ମୋର୍ ସିନ୍ଦୂର କେ ନାଇଁ ଦେ ଅପମାନ ରେ। ଦୂତୀକେ ଶୁଣ, ପୁତୁଲେ ଶୁଣ। ସିନ୍ଦୂର କେ ନାଇଁ ଦେ ଅପମାନ ରେ। କାଶୀ ଗଙ୍ଗା ଗୟା ତୀର୍ଥ। ଯେତେ କରୁ ସବୁ ବ୍ୟର୍ଥ, ଯେତେ କରୁ ସବୁ ବ୍ୟର୍ଥ। କାଶୀ ଗଙ୍ଗା ଗୟା ତୀର୍ଥ। ଯେତେ କରୁ ସବୁ ବ୍ୟର୍ଥ, ଯେତେ କରୁ ସବୁ ବ୍ୟର୍ଥ। ମୋ ସ୍ୱାମୀ ଅଟେ ବୈକୁଣ୍ଠ ସମାନ। ମୋ ସ୍ୱାମୀ ଅଟେ ବୈକୁଣ୍ଠ ସମାନ ରେ।
ମା ଗୋ, ଖାଇ ଖାଇ।
କାଁ ହେଲୁ?
କେନେ ବାଇଲା?
ଚଉକେ।
କେନେ ବାଇଲା?
ଇଟା ପରେ ପତିବ୍ରତା ନାରୀ। ହାଁ? ପୁରୁଷକେ କୁହୁଡ଼ି ଯାଉଥିବା, ଏନ୍ତା କଣ କପଟ କରୁଥିବ। ଅଲଗା ପୁରୁଷକେ ଏନ୍ତା ନଜରରେ ଦେଖୁଥିବ। ଆର୍ ଗୁରୁବାର କଲେ ଆରେ ନୂଆ ଶାଢ଼ୀ ଖଣ୍ଡେ ଘିନିଦେବା, ମୁନଷ ପିନ୍ଧମି ବୋଲି ଲୋଭେ ପାଦରେ ଢାଲି ଦେଲେ କାଁ ହେବା? ହେନ୍ତା ନାଇଁ ସେ ମକର। ପତି ଗୁରୁ ପତି ପରମ ବାନ୍ଧବ ପତି ସେବା ନାରୀ ଧର୍ମ। ପତି ଗତି ମୁକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିବୁ କର୍ମ। ଜାଣିଛ କି ନାଇଁ?
ହଁ।
ଆର୍ 12 ବ୍ରତ 13 ଓଷା। ଆର୍ ଜାଣିଥାଏ ସବୁ ବୃଥା, ଜାଣିଥାଏ ସବୁ ବୃଥା। 12 ବ୍ରତ 13 ଓଷା। ଜାଣିଥାଏ ସବୁ ବୃଥା। ମକର ଥରକେ ଥର ମନ୍ଦିର ଗଲେ ବି କିଛି ଲାଭ ନାଇଁ ହୁଏ, ଦେଖେଇ ହଉଥିଲେ ଲୋକ ବାକନେ। ସଜେଇ ହେଇକରି ମନ୍ଦିର ଯିବ। ପତିବ୍ରତା ନାରୀ ବଲବ। ହେଟା ନାଇଁ ଚଲେ। ତୋର ପତି ପାଦେ ରଖିଥିବୁ ମନ। ତୋର ପତି ପାଦେ ରଖିଥିବୁ ମନ ରେ।
ଆଜ୍ଞା ଆସିକରି କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ବୋଲେ ଆନନ୍ଦ କବା। ତାଙ୍କର ସପରିବାର ଖୁସିରେ ରହିଛନ୍ ବୋଲେ ଆନନ୍ଦ କବା। ଆଉ ବାଲେ ଯାହା ଲାଗି ଶଙ୍ଖା ସିନ୍ଦୁର ଟିକେ ପିନ୍ଧୁଛ, ବାଟେ ମୁଡ ଟେକିକି ଚାଲୁଛ, ତାର ଲାଗି ଏତେ ଗର୍ବ ତମର?
ମା ଗୋ।
ହେଟା କା ଗର୍ବ? ନିଜର ସ୍ୱାମୀଙ୍କର ଇଜ୍ଜତ ନଉଛ ତମେ ଜାଣିଛ? ମା ହେଲା ଯେ କହିଦେମି।
କହ ତ।
ମା ଯାର ଲାଗି ଶଙ୍ଖା ସିନ୍ଦୁର